କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଆମେ ଦେଖିବାକୁ ପାଉଛେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଏବଂ ଦ୍ୱିତୀୟ ଦିନରେ ଡ୍ରାଇଭର ମହାସଂଘର ଏହି ଆନ୍ଦୋଳନ ପହଞ୍ଚିଛି। ମୟୂରଭଞ୍ଜରେ ବି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ସିଧାସଳଖ ଯିବା ମୟୂରଭଞ୍ଜକୁ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେଉଁ ପ୍ରକାର ଚିତ୍ର ମୟୂରଭଞ୍ଜରେ ଦେଖିବାକୁ ପାଉଛନ୍ତି ଆପଣ? ରାଜଧାନୀ ଭୁବନେଶ୍ୱରରେ ଏବେ ଯାନବାହନ ଠପ୍ ହୋଇଯାଇଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ସେଠି ବି ସେଇ ସମାନ ଅବସ୍ଥା ନା ଆଉ କ'ଣ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଆମେ କହିପାରିବା, ଯେହେତୁ କି ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦ୍ୱିତୀୟ ଦିନରେ ଆଜି ମଧ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ପିକେଟିଂ ଜାରି ରହିଛି ଏବଂ ଯେଉଁମାନେ ମାନୁନାହାନ୍ତି ତାଙ୍କ ସହିତ ତାଙ୍କୁ ସେମାନେ ନିବେଦନ କରୁଛନ୍ତି ତାଙ୍କ ସହିତ ସାମିଲ ହେବା ପାଇଁ ଏବଂ ଏହି ଆନ୍ଦୋଳନ ନିଜକୁ ସାମିଲ କରିବା ପାଇଁ। ତେବେ ଏହି ଆନ୍ଦୋଳନ କ'ଣ ରହିଛି ଏବଂ କାହିଁକି ଏଭଳି ଆନ୍ଦୋଳନ ଚାଲିଛି, କ'ଣ କହିବା ପାଇଁ ଚାହିଁବେ? କେତେ ଦିନ ଏଭଳି ଚାଲିବ, ଆପଣଙ୍କର କ'ଣ କହିବା ପାଇଁ ଚାହିଁବେ?
ଏ ଆନ୍ଦୋଳନ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଯେହେତୁ ସରକାର ତାମାନେ ତିନି ତିନି ଥର ଆମେ ସରକାରଙ୍କୁ ଦାବିପତ୍ର ଦେଲା ପରେ ମଧ୍ୟ, ପ୍ରଥମ ଆମେ ସମଲେଶ୍ୱରୀ ମା ମନ୍ଦିର ପାଖରୁ ପଦଯାତ୍ରା କରିକି ଆସିକି ସରକାରଙ୍କୁ ଆମେ ଆମର ଦାବିପତ୍ର ଦେଇଥିଲୁ। ଆଉ ଦ୍ୱିତୀୟ ଥର ଆମେ ଯାଇକି ନବୀନ ସାରଙ୍କୁ ଦେଖା କରିକି ମଧ୍ୟ ଦେଇଥିଲୁ। ତୃତୀୟ ଥର ଦଣ୍ଡବତ ମାରି ମାରି ମା ସମଲେଶ୍ୱରୀ ସମ୍ବଲପୁର ପାଖରୁ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଯାଇଥିଲୁ। କିନ୍ତୁ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ଆମର ଯେତିକି ବି ଆମର ଦାବି ଥିଲା, ଆଜି ପର୍ଯ୍ୟନ୍ତ ଗୋଟେ ବି ଦାବି ଆଜି ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ଶେଷରେ ଆମେ ଡ୍ରାଇଭର ସମାଜ ସାରା ଓଡ଼ିଶା 30 ଜିଲ୍ଲା 314 ବ୍ଲକରେ ଆମେ ଏକାକାଳୀନ ଷ୍ଟାରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛୁ ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟାରିଂ ଛାଡ଼ ଆନ୍ଦୋଳନ ଜାରି ରହିବ।
କ'ଣ କହିବାକୁ ଚାହିଁବେ, ଦାବି କ'ଣ ରହିଛି ଆପଣଙ୍କର ମୁଖ୍ୟତଃ?
ଆମର ମୁଖ୍ୟତଃ ଦାବି ଯେଉଁ 10 ଦଫା ଦାବି ରହିଛି, ଯେହେତୁ ଏବେ ଦେହ ମୋର ସୁସ୍ଥ ନାହିଁ, 10 ଦଫା ଦାବି କହିପାରିବିନି। ନିଶ୍ଚିତ ଭାବରେ ଆମର ଯେଉଁ ମିଡ଼ିଆ ବନ୍ଧୁ ଆପଣମାନେ ସମସ୍ତେ ଜାଣିଥିବେ। ତ ମୋ କହିବା କଥା ଏବେ ଯେ ଆମର ଯେଉଁ 10 ଦଫା ଦାବି ପୂର୍ବରୁ ଆମର ଦିଆହେଇଥିଲା, ଏଥିରେ ସରକାର ଗୋଟେ ବି କଥା ମାନିନାହାନ୍ତି। ଏଥିରେ ଗୋଟେ ଦୁଃଖ ଲାଗୁଛି ଯେ ଆମମାନଙ୍କୁ ଯେ ଡ୍ରାଇଭର ହୁଏତ ଛୋଟ ମୁଣ୍ଡ ହେଇଥାଇପାରେ, କିନ୍ତୁ ତାଙ୍କର ବହୁତ ବଡ଼ ତୁଣ୍ଡ ବୋଲିକିନା ସରକାର ବୋଧେ ଜାଣିନାହାନ୍ତି। ଆଜିକାଲି ଆଜିକାଲି କରିକିନା 2 ବର୍ଷ ଏମିତି ଗଡ଼େଇ ଚାଲିଛନ୍ତି। ତ ସେଥିରେ ଆମମାନେ ଦୌଡ଼ି ଦୌଡ଼ିକା ଲାଷ୍ଟ ଆମର ଜୁତା, ପାଦର ଜୁତା ଖସିଗଲାଣି। କିନ୍ତୁ ଏବେ ଆମେ ସମସ୍ତେ 30 ଜିଲ୍ଲା 315 ବ୍ଲକରୁ ସବୁ ଭାଇମାନେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଏବେ ଗାଡ଼ି ଚଲେଇବୁନି, ଆମେ ରାଜରାସ୍ତାରେ ବସିବୁ। ପର ମୁହୂର୍ତ୍ତରେ ଯଦି ସରକାର ଆମ କଥା ନ ମାନନ୍ତି, ତ ଆଜି ଆମେ ବସିଛୁ, ଆସନ୍ତାକାଲି ହୁଏ ଯଦି ଆମ ସପରିବାରଙ୍କୁ ଆଣିକିନା ରାସ୍ତାରେ ବସିବୁ। ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ପୂରଣ କରିଥିବେ, ସେତେ ପର୍ଯ୍ୟନ୍ତ ଏମିତି ରାଜରାସ୍ତାରେ ଆମେ ବସିବୁ। ପାଛେ ମରିଯିବୁ, କିନ୍ତୁ ମୁଣ୍ଡ ରହିବ, ତୁଣ୍ଡ ଏବଂ କଥା କହିବ।
ଯେଉଁ 10 ଦଫା ଦାବି କଥା କହୁଛନ୍ତି, ତା ଭିତରେ ମୁଖ୍ୟତଃ କ'ଣ କ'ଣ ଦାବି ରହିଛି ଯାହାକୁ କି ସରକାର ମାନିବା ନିହାତି ଜରୁରୀ ହୋଇପଡ଼ିଛି?
ବିଲକୁଲ ସତ୍ୟଜିତ, ବିଭିନ୍ନ ଦାବି ରହୁଛି ଯାହାକୁ ରାଜ୍ୟ ସରକାରଙ୍କ ଆଗରେ ସେମାନେ ଉପସ୍ଥାପନ ପୂର୍ବରୁ ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାର ପ୍ରଭାବ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଛେ। ସମାନ ସ୍ଥିତି ବର୍ତ୍ତମାନ ମୟୂରଭଞ୍ଜରେ ମଧ୍ୟ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ଅଧିକ ସୂଚନା ପାଇଁ।